ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ କାଜଲ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସାତିଜ୍ଞା ଓଡ଼ିଆ ବ୍ଲଗ୍ସକୁ। ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ଏମିତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ମୋ ବ୍ଲଗ୍କୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଆଉ ଡେରି କାହିଁକି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ଯାଆନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦେବେ, କାହିଁକିନା ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖକୁ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ପଳାଇବ। ତ ଏବେ ମୁଁ ଯାଉଛି ବୁଲିବା ପାଇଁ। କେଉଁଠିକି ଯାଉଛି ମୁଁ ବି ନିଜେ ଜାଣିନି। ମୋ ଭଉଣୀ ସଡନ୍ କଲ୍ କରିକି ମୋତେ କହିଲା କି ଆଉ ରେଡ଼ି ହ, ବୁଲିବାକୁ ଯିବା। କେଉଁଠିକି ଯାଉଛି ସେ ହିଁ ଜାଣିଥିବ କେଉଁଠିକି ଯାଉଛି, କ'ଣ କରୁଛି। ତ ଚାଲନ୍ତୁ ଦେଖିବା ଆଉ କୁଆଡ଼େ ଯାଉଛୁ, କ'ଣ କରୁଛୁ। ଆଉ ତ ଆମେ ଏବେ ଚାଲିଲୁ ବୁଲିବା ପାଇଁ। କୁଆଡ଼େ ଯିବା?
ମୁକ୍ତେଶ୍ୱର ଟେମ୍ପଲ।
ଆଉ ଫାର୍ଷ୍ଟ ଟାଇମ୍ ମୋ ବ୍ଲଗ୍ରେ ବି ମୋ ଭଉଣୀ ଆସିଲା। ହାଇ ଗାଇସ୍, ଫାଇନାଲି ଆମେ ଆସି ପହଞ୍ଚିଗଲୁ ଟେମ୍ପୁଲରେ। ଆଉ ମୁକ୍ତେଶ୍ୱର ଟେମ୍ପୁଲ ସେପଟେ ଅଛି। ଫାର୍ଷ୍ଟ ଏଇଟା କେଦାର ଗୌରୀ ଟେମ୍ପୁଲ। ଆଉ ମନୀଷା ସେଇଠି ଭୋଗ କିଣୁଛି। ତ ଚାଲନ୍ତୁ ଯିବା ଦେଖିବା, ତା ଆଗକୁ ଯିବା।
ଏଇଟା କେଦାର ଗୌରୀ ମନ୍ଦିର।
କେଦାର ଗୌରୀ ମନ୍ଦିରଟା ପୁରା ବଢ଼ିଆ ହେଇଛି ନା?
ପରେ ଏଇଟା ମାଆଙ୍କର। କେଦାର ଆଉ ଗୌରୀ ଦୁଇ ଜଣ ମିଶିକି ଅଛନ୍ତି। ଆଉ ଆକ୍ଚୁଆଲି ଆମେ ଭିତରକୁ ଯାଇଥିଲୁ ଶିବ ମନ୍ଦିର ପାଖକୁ, କିନ୍ତୁ ଠାକୁର ଆମେ ଆପଣଙ୍କୁ ଦେଖାଇ ପାରିଲୁନି। ଭିତରକୁ କ୍ୟାମେରା ଏଣ୍ଟ୍ରି ହିଁ ନଥିଲା, ସେଥିପାଇଁ ଆମେ ଆପଣଙ୍କୁ ଦେଖାଇ ପାରିଲୁନି। କିନ୍ତୁ ମନ୍ଦିରରେ ଦେଖି ଆସିକି ବୁଲିକି ଯାଆନ୍ତୁ, ବହୁତ ବଢ଼ିଆ ମନ୍ଦିର ହେଇଛି ଆଉ ବହୁତ ଶାନ୍ତ ପରିବେଶ ବି। ଆମ ଓଡ଼ିଶାର ଲୋକଙ୍କଠୁ ବାହାର ଲୋକ ବହୁତ ଆସି ଏଠି ଦେଖିକି ବୁଲିକି ଯାଉଛନ୍ତି। ସେଥିପାଇଁ ଆପଣ ବି ଦୟାକରି ଆସି ବୁଲିଲେ ବହୁତ ଭଲ ଲାଗିବ।
ୟେସ୍। ତ ହାଇ ଗାଇସ୍, ଫାଇନାଲି ଆମେ ମୁକ୍ତେଶ୍ୱର ମନ୍ଦିରକୁ ଏବେ ଯାଉଛୁ। ତ ଚାଲନ୍ତୁ ଯିବା ଦେଖିବା ମନ୍ଦିରଟା କେମିତି କ'ଣ। ମୋ ପାଇଁ ତ ଫାର୍ଷ୍ଟ ଟାଇମ୍। ମୋତେ ଦେଖ।
ଏଇଟା ହେଉଛି ମରିଚି କୁଣ୍ଡ।
ଉପର ପଟେ ଠିକିରିରେ ଗଳିବନି ପଇସା। ହଁ, ହାତ ବଢେଇକିରି କଲେ ହବ।
ସେଇଟା ଗୋଟେ କୁଣ୍ଡ ଟାଇପର, ସେଠି ପାଣି ଅଛି।
ହାତ ବଢେଇଲେ ଯାଇ ହବ ନା ନହେଲେ ହବନି।
ବାପ ମନୀଷା, ସେ କଣ କରୁଛୁ? ପୁରା ପାଣିରେ ପକେଇଲା ସେ ପଇସା। ଆଉ ଏଇ କଣ କିରେ, ପୂଜା ସାରିକି ହାଲିଆ ହେଇଗଲୁ ନା କଣ?
ଉପାସ ଥିଲି ନା।
ଓହୋ, ସେ କିଛି କାମ ନାହିଁ ତାର। ହାଏ ଗାଇସ୍, ମୁଁ ଏବେ ଯାଉଛି ବୁଲିବାକୁ। ଭାଇର ମୋର ଯାଉଛୁ। କେଉଁଠିକି ଯାଉଛୁ ସେଇଟା ତ ମୁଁ ଏବେ କହିବିନି। ଆପଣମାନେ ମୋ ଭିଡ଼ିଓକୁ କଣ୍ଟିନ୍ୟୁ ଏମିତି ଦେଖିଲେ ଜାଣିପାରିବେ ମୁଁ କେଉଁଠିକି ଯାଉଛି। ଚାଲନ୍ତୁ ଯିବା, ବାଏ। ହାଏ ଗାଇସ୍, ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ସେଇଠି ଯେଉଁଠିକି ମୁଁ ଆସିଥାନ୍ତି କହୁଥିଲି। ତ ଚାଲନ୍ତୁ ଦେଖିବା। ତ ଏଇଟା ହେଉଛି ଶିଶିର ସରସ, ବରମୁଣ୍ଡାର କାଳୀ ମନ୍ଦିର ସାଇଡ଼୍ରେ ପୁରା ହେଇଛି। ଆପଣମାନେ ପ୍ଲିଜ୍ ଆସନ୍ତୁ ଆଉ ଦେଖନ୍ତୁ, ବୁଲିକି ଯାଆନ୍ତୁ। ହାଏ ଫ୍ରେଣ୍ଡସ୍, ତ ଆପଣମାନେ ତ ଦେଖିଲେ କି ମୁଁ ମୁକ୍ତେଶ୍ୱର ଟେମ୍ପଲ୍ ଆଉ ଶିଶିର ସରସ ମେଳା ବୁଲିବାକୁ ଯାଇଥିଲି। ଶିଶିର ସରସ ମେଳାଟା ବରମୁଣ୍ଡାର କାଳୀ ମନ୍ଦିରର ସାଇଡ଼୍ରେ ହେଇଛି। ତ ଯେଉଁମାନେ ଦେଖିନାହାନ୍ତି ଏଯାଏଁ, ତ ନିହାତି ଯାଇକି ଦେଖନ୍ତୁ, ବହୁତ ହି ଭଲ ଲାଗୁଛି। ମୁଁ ତ ଠିକ୍ସେ ବୁଲି ପାରିଲିନି, କାହିଁକିନା ମୋ ଦେହ ହଠାତ୍ ଖରାପ ହେଇଗଲା। ଏତେ ଜୋରସେ ମୋ ମୁଣ୍ଡ ପେନ୍ ହେଲା ଯେ ମୁଁ ବାଧ୍ୟ ହେଇକି ଘରକୁ ଆସିଲି। ପୁରା।
ପୁରା ମୋତେ ଅନ୍ଧାର ଅନ୍ଧାର ହିଁ ଦେଖାଗଲା। ତ ମୁଁ ସେଥିପାଇଁ ଘରକୁ ହିଁ ପଳେଇ ଆସିଲି, କିଛି କିଣି ବି ପାରିଲିନି। ଏମିତିରେ ବି ମୁଁ କିଛି ଖାଇ ବି ପାରିଲିନି, ଏତେ ଜୋରସେ ମୋ ମୁଣ୍ଡ ପେନ୍ ହେଲା। ମୋ ଘରକୁ ଆସି ଡ୍ରେସ୍ ଚେଞ୍ଜ କରିକି ବାମ୍ ଲଗେଇକି ପୁରା ମୁଁ ଶୋଇ ହିଁ ପଡ଼ିଲି। ସେଥିପାଇଁ ଭିଡ଼ିଓ ବି ଏଣ୍ଡ କରିପାରିନଥିଲି ସେଠି। ଯେଉଁମାନେ ମୁକ୍ତେଶ୍ୱର ଟେମ୍ପୁଲ୍ ବି ଦେଖିନାହାନ୍ତି, ତ ପ୍ଲିଜ୍ ନିହାତି ମୁକ୍ତେଶ୍ୱର ଟେମ୍ପୁଲ୍ ଯାଆନ୍ତୁ ଦେଖିବାକୁ, ବହୁତ ହି ବଢ଼ିଆ ଜାଗା। ତ ବାହାରୁ ଲୋକ ଆସିକି ଦେଖୁଛନ୍ତି, ତ ଆପଣମାନେ ପ୍ଲିଜ୍ ଯାଇକି ଦେଖନ୍ତୁ। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଛି, ତ ନିହାତି କମେଣ୍ଟ କରିକି ଜଣାଇବେ, ଆଉ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସମସ୍ତଙ୍କୁ ସେୟାର କରିବେ, ଆଉ ସେମାନଙ୍କୁ କହିବେ, ସେମାନେ ବି ଅନ୍ୟମାନଙ୍କୁ ସେୟାର କରିଦେବେ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।